ସେ ଦିବ୍ୟାଙ୍ଗ, କିନ୍ତୁ ସେ ଅନନ୍ୟ। ଦୁର୍ଘଟଣାରେ ହାତ ଆଖି ହରାଇ ବି ସେ ପୁଅ ଭାବେ ମାଙ୍କ ପ୍ରତି କର୍ତ୍ତବ୍ୟରେ ହେଳା କରନ୍ତି ନାହିଁ। ସମାଜ ପ୍ରତି ସେ ଉତ୍ସର୍ଗୀକୃତ। କିନ୍ତୁ ସବୁଠୁ ବଡ଼ କଥାଟି ହେଲା ତାଙ୍କର ସୁମଧୁର ମାଉଥର୍ଗାନ ବାଦନ। ତା ପୁଣି ସେ ନାକରେ ବଜାନ୍ତି। ଯନ୍ତ୍ରଣା ତାଙ୍କୁ ରୋକିପାରିନାହିଁ। ଏହି ଅନନ୍ୟ ପ୍ରତିଭାର ଅଧିକାରୀ ସ୍ୱାଭିମାନୀ ମଣିଷ ଜଣକ ହେଉଛନ୍ତି ଜୟପୁରର ବାବୁ ଷଡ଼ଙ୍ଗୀ। ଆଉ ତାଙ୍କ ଆଚରଣ, କଣ୍ଠ ଆଉ ନୋଜ୍ ଅର୍ଗାନ ସବୁକିଛି ପ୍ରଶଂସାର ହକଦାର।
ମାଉଥ୍ ଅର୍ଗାନରେ ମଧୁର ଗୀତର ଧୁନ୍। ବନ୍ଦେ ଉତ୍କଳ ଜନନୀ, ହମ୍ ହୋଙ୍ଗେ କାମୟାବ, ମେରେ ଦେଶ କି ଧରତୀ, ପାନି ମାରିଗଲା ଝାଇଁ। ବଲିଉଡ ଓଲିଉଡର ଅନେକ ହିଟ୍ ଗୀତର ସ୍ୱର। ଏହି ନିଆରା କଳାକାର ଜୟପୁରର ବାବୁ ଷଡ଼ଙ୍ଗୀ। ସେ ଏଥିଲାଗି ନିଆରା ଯେ ମାଉଥ୍ ଅର୍ଗାନକୁ ସେ ବଜାନ୍ତି ନାକରେ, ଅର୍ଥାତ୍ ତାଙ୍କର ଏ ନୋଜ୍ ଅର୍ଗାନ। କିନ୍ତୁ ଅବିକଳ ସ୍ୱର ଆଉ ସୁଦୀର୍ଘ ପରିବେଷଣ ହିଁ ତାଙ୍କ ପ୍ରତିଭା ଏବଂ ପ୍ରବଳ ଇଚ୍ଛା ଆଗ୍ରହର ପ୍ରମାଣ। ଆଶ୍ଚର୍ଯ୍ୟର କଥା ହେଉଛି, ବାବୁ ଭାଇ ଏସବୁ ସଙ୍ଗୀତ ପରିବେଷଣ କରିବା ସମୟରେ ମାଉଥ୍ ଅର୍ଗାନ ପାଟିରେ ବଜାଇବା ବଦଳରେ ଏହାକୁ ନାକରେ ବଜାଉଛନ୍ତି, ତାହା ବି ପୁଣି ଘଣ୍ଟା ଘଣ୍ଟା। କେବଳ ଯନ୍ତ୍ର ନୁହେଁ, କଣ୍ଠରେ ବି ତାଙ୍କର ଯାଦୁକରୀ ରହିଛି। ବାଘ, ହାତୀ, ଶୁଆ, ଶାରୀ ବିଭିନ୍ନ ପଶୁପକ୍ଷୀଙ୍କ ସ୍ୱରକୁ ଅବିକଳ ନକଲ କରିପାରନ୍ତି ସେ। ଏପରି ବିଶେଷ କଳା ଯୋଗୁଁ ଜୟପୁରରେ ବେଶ୍ ପରିଚିତ ବାବୁ ଷଡ଼ଙ୍ଗୀ। କିନ୍ତୁ ଜନ୍ମରୁ ନଥିଲେ ଦିବ୍ୟାଙ୍ଗ। ପିଲାବେଳେ ଏକ ଦୁର୍ଘଟଣାରେ ବାମ ହାତ ଓ ଆଖି ହରାଇଥିଲେ ସେ। କୃତ୍ରିମ ହାତ ହିଁ ତାଙ୍କର ସାହାରା। ତଥାପି ଯନ୍ତ୍ରଣା ସତ୍ତ୍ୱେ ମଲା ପର୍ଯ୍ୟନ୍ତ ମାଉଥ୍ ଅର୍ଗାନ ବଜାଉଥିବି ବୋଲି କହିଛନ୍ତି ବାବୁ ଭାଇ।
ପିଲାବେଳଠୁ ମୋ ବିଭିନ୍ନ ପଶୁପକ୍ଷୀ ସ୍ୱର ମୋ ପିଲାବେଳଠୁ କଳା। ମୁଁ ମୋ ଗୋଟେ ଗିଟାର ପ୍ରତି ମୋ ଗୋଟେ ଆକର୍ଷଣ ଥିଲା, ବଂଶୀ ପ୍ରତି। ଦୁର୍ଘଟଣା ଗୋଟେ ଘଟିଗଲା, ଗୋଟେ ଦୁର୍ଘଟଣାରେ ମୋର ଗୋଟେ ହାତ ଗୋଟେ ଆଖି ଚାଲିଗଲା, ଯାହାଫଳରେ ମୁଁ ଆଉ ବଂଶୀ ବଜେଇ ପାରିଲିନି।
ଏପରି ପ୍ରତିଭାର ଅଧିକାରୀ ବାବୁ ଷଡ଼ଙ୍ଗୀଙ୍କ ଜୀବନ କିନ୍ତୁ ଦୁଃଖ ଓ ସଂଘର୍ଷରେ ଭରା। ସେ ନିଜେ ବ୍ରହ୍ମଚାରୀ ହୋଇଥିବା ବେଳେ ଦୁଇ ଭାଇ ଓ ବାପାଙ୍କୁ ହରାଇ ସାରିଛନ୍ତି। ଅଚଳ ପ୍ରାୟ ବୃଦ୍ଧା ମାଙ୍କ ସେବା ଯତ୍ନରେ କଟେ ତାଙ୍କର ଅଧିକାଂଶ ସମୟ। ପ୍ରବଳ ସ୍ୱାଭିମାନୀ ବାବୁ ଭାଇ ସ୍ୱଦେଶୀ ସାମଗ୍ରୀର ଦୃଢ଼ ସମର୍ଥକ। ଚାଷ ଜମିରୁ ଯାହା ମିଳେ ସେତିକିରେ ମା ପୁଅ ଚଳିଯାଆନ୍ତି। ଆଉ ଏକ କଥା ହେଲା, କଳା, ସଂସ୍କାର ଓ ସମାଜ ସହ ଖେଳକୁଦରେ ବି ବାବୁ ଭାଇଙ୍କର ରୁଚି। ସହରର ବିଭିନ୍ନ ସାମାଜିକ କାର୍ଯ୍ୟ ଓ ଖେଳକୁଦରେ ବାବୁ ଭାଇଙ୍କୁ ଖୋଜନ୍ତି ସମସ୍ତେ।
ସ୍ପୋର୍ଟସ ଖେଳ ବି ସ୍ପୋର୍ଟସ ଥିଲି ଭଲ। ମୁଁ କବାଡ଼ି, ଫୁଟବଲ, ଖୋଖୋ ଆଉ ଆଥଲେଟିକ୍ ମୁଁ ଷ୍ଟେଟ୍ ଲେଭେଲ ଖେଳିଛି, ଗୋଲ୍ଡ ମେଡାଲ ପାଇଛି, ରେକର୍ଡ ବି କରୁଛି। ସେଇ ସମୟରେ ଆମେ ମଜା ମଜା ମାଉଥ ବଜାଇମି, ଏମିତି ବଜାଉ ବଜାଉ ନାକରେ ବଜାଇଲି। 90 ମସିହାରେ ମୁଁ ନାକରେ ବଜାଉଛି। କେହତା ହେ ଜୋକର ସାରା ଜମାନା, ଆଦି ହକିକତ ଆଧା ଫସାନା।
ଦିବ୍ୟାଙ୍ଗ ବ୍ୟକ୍ତି ହେଇକି ମଧ୍ୟ ସେ ଯେଉଁ ନାକରେ ଯେଉଁ ବଜାଉଛନ୍ତି ମାଉଥ୍ ଅର୍ଗାନ, ସେଇଟା ମାଉଥ୍ ଅର୍ଗାନ ନାହିଁ, ଏବେ ନୋଜ୍ ଅର୍ଗାନ ହେଇକରି ଅଛି ଜୟପୁରରେ, ଜୟପୁର ଭିତରେ ସୀମିତ ଅଛି। ଆଉ ସେ ଯେଉଁ ବିଭିନ୍ନ ପକ୍ଷୀର ସ୍ୱର, ପଶୁ ପକ୍ଷୀର ସ୍ୱର ଯେଉଁ ବିଭିନ୍ନ ବାହାର କରୁଛନ୍ତି, ସିଏ ବି ନିଶ୍ଚୟ ଗୋଟେ ଇଏ ପ୍ରେରଣା ଅନ୍ୟମାନଙ୍କ ପ୍ରତି। ଆଉ ସେ ଯେଉଁ ତାଙ୍କର ଯେଉଁ ଦିବ୍ୟାଙ୍ଗ ହେଇକି ମଧ୍ୟ ମାଆଙ୍କର ଯେଉଁ ସେବା ଯେଉଁ କରୁଛନ୍ତି, ଅନ୍ୟମାନଙ୍କ ପାଇଁ ନିଶ୍ଚୟ ଗୋଟେ ଉଦାହରଣ।
କୁହାଯାଏ ଯେ ଦୃଢ଼ ଇଚ୍ଛାଶକ୍ତି, ସାଧନା ଓ ଅଧ୍ୟବସାୟ ଥିଲେ ସବୁକିଛି ସମ୍ଭବ, ଯାହାକୁ ସତ ପ୍ରମାଣ କରି ଦେଖାଇଛନ୍ତି ଜୟପୁର ବାବୁ ଭାଇ। ବାବୁ ଭାଇଙ୍କୁ ଭଗବାନ ଆହୁରି ଧୈର୍ଯ୍ୟ ଓ ଶକ୍ତି ପ୍ରଦାନ କରିବା ସହ ତାଙ୍କ ଚଲାପଥ ଆଗକୁ କୁସମିତ କରନ୍ତୁ, ଏହା ହିଁ କାମନା। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା।